ନଜର ପକାନ୍ତୁ ଆଜିର ଏକ ସ୍ୱତନ୍ତ୍ର ଖବର ଉପରେ। ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ମା ସମଲେଇଙ୍କ ମାଟିର ଗଣପର୍ବ ନୂଆଁଖାଇ। ମାଟିର ସୁବାସ, ଭାଇଚାରା ଓ ପାରିବାରିକ ଏକତାର ପ୍ରତୀକ ଏହି ମହାନ ପର୍ବକୁ ନେଇ ନୂଆପଡ଼ା ଜିଲ୍ଲା ସିନାପାଲିରେ ଅନୁଷ୍ଠିତ ହୋଇଯାଇଛି ଏକ ବ୍ୟାପକ ଆଲୋଚନାଚକ୍ର। ଆଗର ନୂଆଁଖାଇ ଆଉ ଏଭର ନୂଆଁଖାଇ ଶୀର୍ଷକରେ ଆୟୋଜିତ ଏହି କାର୍ଯ୍ୟକ୍ରମ ସ୍ଥାନୀୟ ଅଞ୍ଚଳରେ ବେଶ୍ ଆଦୃତ ହୋଇଛି। ସ୍ଥାନୀୟ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ସାମୂହିକ ନୂଆଁଖାଇ ଭେଟଘାଟ ପରିବାର ପକ୍ଷରୁ ଏହି ସ୍ୱତନ୍ତ୍ର ଆଲୋଚନାଚକ୍ରର ଆୟୋଜନ କରାଯାଇଥିଲା। କମିଟିର ଉପଦେଷ୍ଟା ନୀଳମଣି ମେହେରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ନାଗରିକ କମିଟି ସଭାପତି ଡମ୍ବରୁଧର ମେହେର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ଦିବାକର ଖମାରୀ, ନନ୍ଦକୁମାର ପାତ୍ର, ନବୀନ ଚନ୍ଦ୍ର ମେହେର, ବିଜୟ କୁମାର ସାହୁ, କାପସୀ ଝାକର ନରୋତ୍ତମ ମାଝୀ, ସିନାପାଲି ଝାକର ଶରତ ମାଝୀ, ରୂପେଶ ଚନ୍ଦ୍ର ମେହେର ଓ ସୁନନ୍ଦା ମେହେର ପ୍ରମୁଖ ଯୋଗଦେଇ ନୂଆଖାଇର ଐତିହାସିକ ଓ ସାମାଜିକ ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ଚର୍ଚ୍ଚାଚକ୍ରରେ ମୁଖ୍ୟ ଆଲୋଚକ ଭାବେ ରବୀନ୍ଦ୍ରନାଥ ଯୋଶୀ, ସତ୍ୟବ୍ରତ ଗହିର ଓ ବୈଷ୍ଣବ ମେହେର ଯୋଗଦେଇ ଆଗର ନୂଆଁଖାଇ ଏବଂ ଏଭର ନୂଆଖାଇର ବିଭିନ୍ନ ଦିଗ ଉପରେ ସବିଶେଷ ଆଲୋଚନା କରିଥିଲେ। ପୁରୁଣା ଦିନର ନୂଆଖାଇ ପରମ୍ପରା ଏବଂ ଆଧୁନିକ ଯୁଗର ପରିବର୍ତ୍ତନଶୀଳ ପାର୍ଶ୍ୱକୁ ବକ୍ତାମାନେ ବେଶ୍ ସୁନ୍ଦର ଭାବେ ଉପସ୍ଥାପନ କରିଥିଲେ। ବକ୍ତାମାନେ ମତ ପ୍ରକାଶ କରିଥିଲେ ଯେ ନୂଆଖାଇର ମୂଳ ଉଦ୍ଦେଶ୍ୟ ହେଉଛି ପରିବାରରେ ଏକତା ବଜାୟ ରଖିବା, ବଡ଼ମାନଙ୍କୁ ଶ୍ରଦ୍ଧା ଏବଂ ସାନମାନଙ୍କୁ ସ୍ନେହ ପ୍ରଦାନ କରିବା। ଆଧୁନିକତାର ଅନ୍ଧକାର ମଧ୍ୟରେ ଏଭଳି ପର୍ବ ସମାଜକୁ ଏକାଠି ବାନ୍ଧି ରଖିବାରେ ଏକ ବଡ଼ ଭୂମିକା ଗ୍ରହଣ କରୁଛି। କାର୍ଯ୍ୟକ୍ରମର ପ୍ରାରମ୍ଭରେ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ସୁନ୍ଦର ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିଥିଲେ। ରଶ୍ମିରଞ୍ଜନ ସା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ କମିଟି ସଭାପତି ତ୍ରିନାଥ ମେହେର ସ୍ୱାଗତ ଅଭିଭାଷଣ ଦେଇଥିଲେ ଏବଂ ଶେଷରେ କମିଟି ଉପସଭାପତି ବିଦ୍ୟାଧର ସା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଶତାଧିକ ସଂସ୍କୃତିପ୍ରେମୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ନୂଆଖାଇର ଏହି ପରମ୍ପରା ଓ ଭାଇଚାରାର ବାର୍ତ୍ତାକୁ ନୂଆ ପିଢ଼ି ମଧ୍ୟରେ ପହଞ୍ଚାଇବା ପାଇଁ ସାମୂହିକ ନୂଆଁଖାଇ ଭେଟଘାଟ ପରିବାରର ଏହି ଅନନ୍ୟ ପ୍ରୟାସକୁ ସର୍ବତ୍ର ସ୍ୱାଗତ ଓ ପ୍ରଶଂସା କରାଯାଇଛି।
ନିରପେକ୍ଷ ଖବର, ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।